ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 11ଟା ବାଜିଛି। ଆମେ ଆଜି ପହଞ୍ଚିଛୁ ମେଡ଼ିକାଲ ଛକର ସୁର ଭାଇଙ୍କର ସ୍ପେଶାଲ ମଟର ପାଣି ଦୋକାନରେ।
ଭାଇ ନମସ୍କାର, କ'ଣ କହୁଥିଲ?
ନାଇଁ, କେତେବେଳେ ସରିବ? କେତେଟା? 11ଟା 11:30 ସରିବ। ଆପଣଙ୍କର ଏମିତି ଲେଟ୍ ନାଇଟ୍ରେ କରିବା କାରଣ?
ମିସ୍ତ୍ରୀ କାମ କରିକି ଆସିକି ଡେରି ହେଉଛି ମୋର।
ଆଜ୍ଞା, କିନ୍ତୁ ଆପଣ ଲେଟ୍ କରୁଛନ୍ତି ନା, କିନ୍ତୁ ଆପଣଙ୍କୁ ପୁରା କଷ୍ଟମର ଚାହିଁକି ରହୁଛନ୍ତି, ଭାଇନା ଆସିଲେ ଆମେ ଖାଇବୁ ମଟର ପାଣି।
ଆଜ୍ଞା।
ଆପଣଙ୍କର କେତେ ଦିନ ହେଲାଣି ମଟର ପାଣି ଦୋକାନ? 20 ବର୍ଷ ହେଇଗଲାଣି ଏଇ ଜାଗାରେ। ଆପଣ ଭେଜ୍ କାହିଁ କରୁଛନ୍ତି? ପିଆଜ ଫିଆଜ ପକେଇକି କରୁନାହାନ୍ତି?
ପିଆଜ ରସୁଣ ନାହିଁ, ସାଧା ସବୁବେଳେ। ମୋର ସାଧା, ମୁଁ ଟିକେ ସାଧା ଖାଉଛି, ସେ ସାଧା ସବୁବେଳେ।
ଆଜ୍ଞା, ଆପଣ ସାଧା ଖାଉଛନ୍ତି ବୋଲି ସାଧା ବି ଦୋକାନ କରିଛନ୍ତି। ଆଉ ବଢ଼ିଆ ବଢ଼ିଆ।
ଆଉ ଦେଖା ଯାହା। ସବୁ ସାଧା, ବର୍ଷ 3 ସାଧା ଖାଲି ଆମକୁ ସାଧା।
ଶ୍ରାବଣ ମାସରେ ବି ଲୋକ
ଘରେ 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 ନୁହଁ, ଘରେ।
ବଢ଼ିଆ ଅଛି।
ଏଇଥିରେ ଆମେ ହେଇଗଲେ ଅସୁବିଧା ଅଛି। ଆମେ ସବୁ ସାଙ୍ଗ ଗୋଟେ ଗ୍ରୁପ୍ର ଟିଭିର।
ଭାଇନା ଗଲେ ଏମିତି ଗୋଟେ ଦୋକାନ, ସେ ଆସିକି ଖୋଲିବେ 9:30ରେ, ବନ୍ଦ କରିବେ 11:30ରେ। 2-3 ଘଣ୍ଟା ବେପାର କରିବେ, ସେଥିରେ ଲୋକ ପୁରା ଚାହିଁକି ଥିବେ। ଆଉ ସେ କାହିଁକି ଅପେକ୍ଷା କରିଥାନ୍ତି ନା, ସେଇଦିନ ଭାଇନାଙ୍କ ଟେଷ୍ଟ ଥାଏ। ଆଉ ପୁଣି ଆଉ ଗୋଟେ କଥା, ଭାଇନା ପୁରା ଭେଜ୍ରେ କରନ୍ତି, ପିଆଜ ରସୁଣ ପଡ଼ିବ ନାହିଁ, ପୁରା ଭେଜ୍ରେ ହିଁ ହେବ। କାହିଁକି ଭାଇନା କହିଲେ ଆମକୁ, ମୁଁ ଭେଜ୍ ଖାଏ, ସେଥିପାଇଁ ମୁଁ ଲୋକଙ୍କୁ ଭେଜ୍ କରିଯିବି।
ଆଡ୍ରେସ୍।
ବେଶୀ ବି ପଇସା ନାହିଁ, 10 ଟଙ୍କା ମାତ୍ର, ଯିଏ ବି ଖାଇବେ। ନା, ଟିକେ ପାରାଗ ପାଣି ଦେଇଦିଅ।
ଛତା ଛତା।
ଦେଲ ପାଣି।